ତ୍ୟାଗ, ସମ୍ପ୍ରପଣ ଓ ଭାଇଚାରାର ପର୍ବ ହେଉଛି ଇଦ୍। ଗତବର୍ଷ ପରି ଚଳିତ ବର୍ଷ ଅସ୍ତରଙ୍ଗରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯାଇଛି, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ଲାଗୁ କରାଯାଇଛି। ଅସ୍ତରଙ୍ଗ ଗୁଣ୍ଠଳବା ଅଞ୍ଚଳ ଭାଇ ଭଉଣୀମାନେ ନିଜ ଘରେ ନମାଜ ପାଠ କରିବା ସହ ଖୁସିରେ ନୂଆ ଡ୍ରେସ୍ ପରିଧାନ କରିଛନ୍ତି।
କ'ଣ କହିବା, ଆଜି ଇଦ୍ କିପରି ପାଳନ ହେଉଛି?
ଆଜ୍ଞା, ଟୁକୁ ଅଲିସା ଗୁଣ୍ଡଳବା, ମୁଖ୍ୟ ପୂଜକ, ପୀର ଜାହାନିଆ ପୀଠ। ଆମେ ମୁସଲମାନ ଧର୍ମ ଅନୁସାରେ ରମଜାନ ମାସ ପାଳନ କଲା ପରେ ଆମେମାନେ ଇଦ୍ ମନାଇଥାଉ। ଇଦର ଅର୍ଥ ହେଉଛି ସମୂହ ମୁସଲମାନ ଏକାଠି ନମାଜ ପାଠ କରିବା ଆଉ ପ୍ରତ୍ୟେକ ପ୍ରତ୍ୟେକକୁ ଆଲିଙ୍ଗନ କରି ଶୁଭକାମନା ଜଣାଇବା। କିନ୍ତୁ କରୋନାକୁ ଆଖି ଆଗରେ ରଖି, ପ୍ରଶାସନକୁ ସମ୍ମାନ ଜଣାଇ ଆମେମାନେ ଏକତ୍ରିତ ନ ହୋଇ ଯେ ଯାହା ଘରେ ନମାଜ ପାଠ କଲୁ ଆଉ କେହି କାହା ସାଙ୍ଗରେ ମିଶିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଇଏ ଶୁଭ ପର୍ବକୁ ଯିଏ ଯାହା ଘରେ ପାଳନ କଲେ।
हमारे मुसलमान आदमी जो हमारे ईद करेंगे, नया कपड़ा लत्ता पहन के, तो मैंने हमारे साई पैसा मिस के कपड़ा लत्ता पहन पान के ईद पढ़ेंगे। हमारे ये ऐसा नहीं करके हमारे बच्चों को लेके हमारे घर में तो ईद पढ़ेंगे। जो हमारे किसी के साथ मिसिन न कोई ईद मुबारक करें न क्या करें, किसी के साथ कुछ करें।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।